ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ମୁକ୍ତ ଆକାଶରେ ମେଘଖଣ୍ଡ ଗୁଡ଼ିକର ସମ୍ଭାର, ଆଉ ଶ୍ରୀକ୍ଷେତ୍ରରେ ଲୀଳାମୟ ନୀଳାଦ୍ରୀଶଙ୍କର ପତିତ ପାବନ ଯାତ୍ରା ବା ଘୋଷଯାତ୍ରା। ରଥ, ପଥ ଓ ଭକ୍ତ ସମସ୍ତେ ପ୍ରସ୍ତୁତ। ରତ୍ନବେଦୀରୁ ଜନ୍ମବେଦୀକୁ ଭାଇ ଭଉଣୀଙ୍କୁ ଧରିଯିବେ ବ୍ରହ୍ମାଣ୍ଡ ନାୟକ। ଚକ୍ରରାଜ ସୁଦର୍ଶନ, ବଡ଼ ଭାଇ ହଳାୟୁଧ, ଅଲିଅଳି ଭଉଣୀ ସୁଭଦ୍ରା ଆଉ କୋଟି ଜନମନ ହୃଦୟର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ପହଣ୍ଡି ହୋଇ ବିଜେ କରିବେ ସୁସଜ୍ଜିତ ରଥରେ। ବଡ଼ଦାଣ୍ଡ ହୋଇ ଉଠିବ ଲୋକାରଣ୍ୟ। ବିଶ୍ୱର ସର୍ବାଧିକ ରାଷ୍ଟ୍ରରେ ଆୟୋଜନ କରାଯାଇଥାଏ ଏହି ଦୁର୍ଲଭ ପରମ୍ପରା। କିନ୍ତୁ 2020 ଓ 2021 2 ବର୍ଷ ଧରି କରୋନା କଟକଣାରେ ଟଣାଯାଉଛି ରଥ ଆଉ ସମାପନ ହେଉଛି ପ୍ରତିଟି ରୀତିନୀତି, ପ୍ରଥା ଓ ପରମ୍ପରା। ମହାପ୍ରଭୁଙ୍କ ଭୁବନ ମୋହନ ରୂପ ଦେଖିବାରୁ ବଞ୍ଚିତ ହେଉଛନ୍ତି ବିଶ୍ୱବାସୀ। ହେ ଅନ୍ତର୍ଯାମୀ, ଆଉ କେତେଦିନ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏହି ଦୂରତା? ନୀଳାଦ୍ରିନାଥ ହେ ନୀଳାଦ୍ରି ଗୋସାଇଁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ବରଷକେ ଥରେ ଏ ରଥଯାତ୍ରାରେ ଦାଣ୍ଡେ ବିଜେ ହୁଅ ପହଣ୍ଡି ଶେଷରେ। ବାଜୁଥିବ ଘଣ୍ଟ ମୃଦଙ୍ଗ ମୃଦଳ, ନଥିବ କେବଳ ଭକ୍ତଙ୍କ ଗହଳ। ନୀରବ ନିସ୍ତବ୍ଧ ତୁମ୍ଭ ବଡ଼ଦାଣ୍ଡ, ହୋଇପାରିବେନି ଭକତ ଯେ ରୁଣ୍ଡ। 14 ବ୍ରହ୍ମାଣ୍ଡ ପ୍ରାଣୀଙ୍କ ଠାକୁର, କାହିଁକି ହେନାଥ କରୁଛ ଇତର? କରୋନା କୋପରେ ଏ ସାରା ଜଗତ, ବିଜ୍ଞାନୀ ମଣିଷ ହୁଏ ହନ୍ତସନ୍ତ। କୃପା କଟାକ୍ଷରେ ଚାହଁ ପ୍ରଭୁ ଥରେ, ଅଦୃଶ୍ୟ ଭୂତାଣୁ ଦୂର କରବାରେ। ଚର୍ମ ନେତ୍ରେ ଆମ୍ଭେ ନ ଦେଖିଲେ ନାହିଁ, ହୃଦୟରେ ଥାଅ ବ୍ରହ୍ମାଣ୍ଡ ଗୋସାଇଁ। ବଡ଼ ଦାଣ୍ଡେ ଗଡ଼ୁ ତୁମ୍ଭ ନନ୍ଦିଘୋଷ, ଓଡ଼ିଆ ମନରେ ନାହିଁ ମାତ୍ର କ୍ଲେଶ। ଯାହା ଇଚ୍ଛା ତୁମ୍ଭ ହେଉ ମହାବାହୁ, ତୁମ୍ଭ ଯଶକୀର୍ତ୍ତି କାଳ କାଳ ରହୁ। କୋଟି ଜନମନ ପ୍ରାଣର ସ୍ପନ୍ଦନ, ତୁମ୍ଭ ପାଦପଦ୍ମେ କର ହେ ବିଲୀନ। ରଖ ବା ନରଖ ଅଗତିର ଗତି, ଚରଣେ ଶରଣ ଆହେ ବିଶ୍ୱପତି, ଚରଣେ ଶରଣ ଆହେ ବିଶ୍ୱପତି, ଚରଣେ ଶରଣ ଆହେ ବିଶ୍ୱପତି।